Reporters Today, Odisha's fastest growing web news channel.
Bargarh ଜିଲ୍ଲା ଅତାବରୀ ଏନ୍ଏସିର ଅଧ୍ୟକ୍ଷା ଭାବେ ଦୀପାଞ୍ଜଳି ଭୋରାସାଗର ମନୋନୀତ ହୋଇଛନ୍ତି। ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଆଜି ଘୋଷଣା କରିଛନ୍ତି। ପ୍ରକାଶ ଯେ ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଦୀପାଞ୍ଜଳିଙ୍କୁ ଅଧ୍ୟକ୍ଷା ପଦବୀ ପାଇଁ ଚୟନ କରିଥିଲେ। ଏଥିପାଇଁ ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି।
ଆସନ୍ତା 30 ତାରିଖ ଦିନ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ଅଛି। ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ସରିଲା ପରେ 1 ତାରିଖରୁ ଆମେ ସମସ୍ତ କାମ କିପରି ଭାବରେ ଆରମ୍ଭ କରିପାରିବୁ, ସେଇଭଳିଆ କାର୍ଯ୍ୟ କରିବା ଆରମ୍ଭ କରିସାରିଲୁଣି ଏବଂ ସମସ୍ତ ୱାର୍ଡ଼ର ସର୍ବାଙ୍ଗୀନ କିପରି ଉନ୍ନତି ହୋଇପାରିବ, ସେଥି ନିମନ୍ତେ ଆମର ସମସ୍ତ କାଉନସିଲର ଏବଂ ଆମର ଅଧ୍ୟକ୍ଷା ଏହି ନିମନ୍ତେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅତାବିରା ଏନ୍ଏସିର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ।
ମୋତେ ବହୁତ ଖୁସି ଲାଗୁଛି। ଆଉ ଶ୍ରେୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। ସେ ଯେହେତୁ ମୋତେ ବାଛିଛନ୍ତି, ସେ ଲାଇଫ୍ର ଯେ ମୁଁ କିଛି କାମ କରିପାରିବି। ଆଉ ଆମ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବି ଧନ୍ୟବାଦ ଜଣାଇବି, ସେ ମୋତେ ବାଛିଛନ୍ତି। ଆଉ ମୋ ଗାଁର ଯେନ୍ ଅସୁବିଧା ଗୁଡ଼ାକ ଅଛି, ଜନ ସମସ୍ୟା ଗୁଡ଼ାକ, ପାନୀୟ ହଉ ବା ରାସ୍ତା, ଡ୍ରେନ୍, ସେ ଜିନିଷ ଗୁଡ଼ାକ ମୁଁ ସବୁ ସମାଧାନ କରିବି। ମୁଁ ଯଥା ଯେତିକି ଗୁଡ଼ିକ ମୁଁ କରିପାରିବି, ସବୁ ସୁବିଧା କରିବି। ଓ ଅତାବିରା ସମସ୍ତ ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ କାଉନସିଲର ମାନଙ୍କୁ, ଭାଇମାନଙ୍କୁ ବି ଧନ୍ୟବାଦ ଜଣାଉଛି। ସମସ୍ତେ ମୋତେ ଆଜି ଏଇ ଜାଗାରେ ଠିଆ କରିଛନ୍ତି। ଆଉ ଆମେ ସମସ୍ତେ ଭାଇ ଭଉଣୀ ଭାବେ ମିଶିକରି ସମସ୍ତ କାମ ମିଶିକରି କରିବୁ, ଏକଜୁଟ ହେଇକରି କରିମୁ। ଏଇ ଜାଗାରେ ତ କୌଣସି ଦଳ ନାହିଁ, ଆମେ ସମସ୍ତେ ପଚାରି ଉଚାରି ସବୁ କାମ ମିଶିକରି କରମୁ ଆଉ ଆମ ଗାଁର ବିକାଶର ଲାଗି ସବୁ ଆଗକେ ବଢ଼ିମୁ।
ଅତାବିରା ଏନ୍ଏସିର ନବନିର୍ବାଚିତ କାଉନସିଲରମାନଙ୍କର ପ୍ରଥମ ବୈଠକ ଆଜି ଦିବା 10 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା ଏବଂ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କର ସୂଚୀ ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେଲା। ଏଥିରେ ଜଣେ ମାତ୍ର ପ୍ରାର୍ଥିନୀ ନୋମିନେସନ୍ ଫାଇଲ୍ କରିଥିଲେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ସେ ୱିଡ୍ର ନ କରିଥିବାରୁ ଦୀପାଞ୍ଜଳି ଭରାସାଗରଙ୍କୁ ଅତାବିରା ଏନ୍ଏସିର ଚେୟାରମ୍ୟାନ୍ ରୂପେ ଘୋଷଣା କରାଯାଇଥିଲା।